ଶ୍ରୀଲଙ୍କା ବିପକ୍ଷରେ ବିଜୟ ହାସଲ କରିବା ପରେ ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ରେ ପ୍ରଥମ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି 358 ରନ୍ର ଟାର୍ଗେଟ ଦେଇଥିବା ଭାରତର ଲକ୍ଷ୍ୟକୁ ପିଛା କରିନପାରି ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ 7ଟି ମ୍ୟାଚ୍ରୁ 7ଟିରେ ବିଜୟ ହାସଲ କରି ବିଶ୍ୱକପ୍ରେ ଏକମାତ୍ର ଦଳ ଭାବରେ ଅପରାଜିତ ରହିଛି। ସାଧାରଣ ଭାବେ କ୍ରିକେଟ ମଇଦାନରେ ଭାରତ ପାକିସ୍ତାନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବୋଲି ସାରା ବିଶ୍ୱ ଜାଣିଛି। ମାତ୍ର ଆଜିର ବିଜୟ ଫଳରେ ପାକିସ୍ତାନକୁ ମିଳିଛି ଏକ ବଡ଼ ଫାଇଦା। ଭାରତ 7ଟି ମ୍ୟାଚ୍ରେ ବିଜୟ ସହ ମୋଟ 14 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଟପ୍ପର ହୋଇପାରିଛି। ଅନ୍ୟପକ୍ଷରେ ପାକିସ୍ତାନ 7ଟି ମ୍ୟାଚ୍ରୁ 3ଟାରେ ବିଜୟ ସହ 6 ପଏଣ୍ଟ ପାଇ ପଞ୍ଚମ ସ୍ଥାନରେ ରହିଛି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ପରାଜୟ ଉପରେ ପାକିସ୍ତାନ ନିର୍ଭର କରି ରହିଛି। ତେବେ 7ଟି ମ୍ୟାଚ୍ରୁ 1ଟିରେ ବିଜୟ ସହ 2 ପଏଣ୍ଟ ପାଇଁ ବାଂଲାଦେଶ ବିଶ୍ୱକପ୍ର ପ୍ରଥମ ଦଳ ଭାବେ ସେମିରୁ ବାଦ୍ ପଡ଼ିଥିବା ବେଳେ ଶ୍ରୀଲଙ୍କାର ଅବସ୍ଥା ମଧ୍ୟ ବହୁତ ଖରାପ ରହିଛି। ଶ୍ରୀଲଙ୍କା 7ଟି ମ୍ୟାଚ୍ରୁ 2ଟିରେ ବିଜୟ ସହ 4 ପଏଣ୍ଟ ପାଇଛି। ଶ୍ରୀଲଙ୍କା ଜିତିଥିଲେ ସେ ପାକିସ୍ତାନ ସହ ସମାନ ପଏଣ୍ଟ ହାସଲ କରିଥାନ୍ତା। ତେଣୁ ଭାରତ ବିଜୟରେ ଏବେ ପାକିସ୍ତାନ ବହୁତ ଖୁସି ଅନୁଭବ କରୁଛି। କ୍ରିକେଟ ୱାର୍ଲଡ କପ୍ 2023ର ଏଇଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।